ଦେଖନ୍ତୁ, ଆଳୁ କଟା ଚାଲିଛି। ଆଳୁ କାଟିକି ରୁଆ କରାହବ। ଆଉ ପାଗି ଛୁଆ ବାହାର କରୁଛି ସେପଟେ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ ସହିତ ଆରମ୍ଭ କରୁଛି ଆଉ ଏକ ନୂଆ ବ୍ଲଗ୍। ଦେଖିପାରୁଥିବେ, ଆମେମାନେ ବାଡ଼ିରେ ଅଛି ଆଉ ଏଠି ସମସ୍ତେ ଲାଗି ପଡ଼ିଛୁ। ଇଏ ଆମର ମାନିନୀ, ହାଇ କରିଦେ ଟିକେ, ହାଇ ମାରତେ।
ତୁ ବି ହାଇ କରିଦେ।
ହାଇ। ତାପରେ ଆମର ଏପଟେ ଏ କି ଲଗାଣିଆ ହେଇଛି?
ଏଠି ଖଟା ଶାଗ, କାଉଁରା ଶାଗ।
ଏଠି କାଉଁରା ଶାଗ, ଯୋଉ ଖଟା ଖଟା ଲାଗେ, ସେଇ ଶାଗ ଲଗାଣିଆ ହେଇଛି ଏଠି।
ଶାଗ କହିଲେ ବୁଝିବେ।
ହଁ, ଖଟା ଶାଗ ଏଠି ଲଗାଣିଆ ହେଇଛି। ଆଉ ଏପଟେ କିଛି ପୁଇ ଗଛ ବି ଲଗାଣିଆ ହେଇଛି। ଆଉ ଏଇଠି ବାଡ଼ ଫାଡ଼ କରାହେଇଛି।
ଲାଉ।
ଲାଉ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଲାଉ ତ ଏଠି ଗଛଗା ଟିକେ ଦୁର୍ବଳ ହେଇଯାଇଛି ବୋଧେ, I mean ବୁଢ଼ା ହେଇଗଲା ବୋଧେ। ତ ଆଉ ଆମେ କିଛି ଚାରା ବି ଆଣିକି ଆସିଛେ। ଏମିତି ଆମେ ମାଟିରେ ତାଡ଼ିକି ସବୁ କରୁଛେ। ଆଉ ସେପଟେ ଯେଉଁ ଆମର ସବୁ ମୂଳା ଫୁଳା ଥିଲା, ସେଇଆ ସବୁ ଖାଇସାରିଦେଲେ। କିଛି କୁଡ଼ା ହେଲେ, କିଛି ଆମେ ନିଜେ ଖାଇଦେଲେ। ଆଉ ଅତି ସୁନ୍ଦର ଭାବରେ ଆମର ବାଡ଼ ଫାଡ଼ ବି କରିଦିଆହେଇଛି। ଏମିତି କିଛି ଏପଟେ ବି ପୁରା ବଡ଼ ଏରିଆ ଏଥରକା ଚାଷ କରାହେଉଛି, ଦେଖନ୍ତୁ। ଆଉ
ଆଳୁ ଏଇ ସାଇଡରେ ଲଗେଇଦେବା।
କାଇଁ ଆଳୁ? ଆଳୁ ବି କିଛି ଆମର ଗଜା ହେଇଛି, ତେଣୁକରି ଆଳୁ ବି ଲଗେଇଦେବା। ଆଳୁ ସାଇଡ଼ରେ ସାଇଡ଼ରେ ଲଗେଇଦେବା। ଏଗୁଡ଼ା ଆମର ଦେଖନ୍ତୁ, ଏଗୁଡ଼ା ଆମର ସବୁ ବିଭିନ୍ନ ପ୍ରକାରର ସବୁ ପନିପରିବା ଆଣା ହେଇଛି।
क्या बोला तूने?
ଆଉ ଏଇଟା ଦେଖନ୍ତୁ, ଏ ଗଜା ହେଇଛି। ଏଇ ଗଜା ଆଳୁଗା ଖାଇପାରିଲେନି, ଆଳୁ ଗଜା ହେଇଗଲା, ତେଣୁକରି ଏଇଟା ଲଗେଇଦେବା।
ଖାଇପାରିଲେନି, ଗଜା ହେଇଗଲା।
ଆଉ ଏଇଗୁଡ଼ା ତ ଲଗେଇବା। ଏଇଟା କ'ଣ ଅଛି? କାକୁଡ଼ି। ଏଇଟା ବି କାକୁଡ଼ି ବୋଧେ। ଏଇଟା ଭେଣ୍ଡି ଅଛି। ଆଉ ଏଇଟା ଧଣିଆ ଅଛି। ଏଇଟା ବି ଧଣିଆ। ଧଣିଆ ଡବଲ ଡବଲ ପ୍ୟାକେଟ୍ ଅଛି। ଏଇଟା ବାଇଗଣ ଅଛି, ନାଇଁ ଲାଉ। ଏଟା ଲାଉ, ଏଟା ଲମ୍ବା ଲମ୍ବା ଲାଉ। ଲାଉ ଏଇଟା ଲଗେଇ। ଏଟା ହେଉଛି କଲରା। ଏଟା ବାଇଗଣ। ଏଟା ବି ବାଇଗଣ, ଦୁଇଟା ବାଇଗଣ। ଏଟା ଶାଗ, ଏଟା ଶାଗ। ଏଟା ଲଙ୍କା। ଏଟା କଖାରୁ। ଚେରଗା, ଚେରଗା ଦେଇଦେବା, ପୋତି ଦେବା, ତାର ଆପେ ଆପେ ବାହାରିଯିବ। ଚେରଟା ତଳ ଆଡ଼େ ରହିବ ନା, ଏଇଟା ଅଲରେଡ଼ି ଗଛ ହେଇସାରିଛି ତ। ଏ ଦେଖନ୍ତୁ, ଗଛ ହେଇସାରିଛି ଚେର ତଳରେ। ଛିଣ୍ଡାଅନି, କାହିଁ ଛିଣ୍ଡାଉଛ? ଛିଣ୍ଡେଇ ଦିଅ। ଆମର ଏମିତି ଗଛ ସବୁ ହେଇସାରିଛି। ଏପଟେ ଆମର ପୁତୁରା ଜଣେ ଆସିଗଲେ। ଏ ତ ଆମ ଭଣଜା। ତା ସହିତ ମୁଁ ବି ଏଠି ଅଛି, ଆପଣଙ୍କର ବଡ଼ ଫାର୍ମାର, ବୁଝିପାରିଲେ? ବହୁତ ବଡ଼ ଚାଷୀ କହିତେ ଚଳେ। ଆଉ ଚାଲିଛି ଏଇସବୁ କାମ ଆଉ।
अच्छा।
ମାନିନୀ।
ଆଉ ଏଠାରେ ଦେଖନ୍ତୁ, ଆଳୁ କଟା ଚାଲିଛି। ଆଳୁ କାଟିକି ରୁଆ କରାହବ। ଆଉ ପାଗି ଛୁଆ ବାହାର କରୁଛି। ସେପଟେ ପୁରା ଜୋରସୋର ତାଡ଼ା ତୁଡ଼ି ଚାଲିଛି। ଏପଟଟା ତାଡ଼ା ହେଇସାରିଛି। ତାପରେ ଆମେ ଲଗେଇବା। ଲଗେଇଲା ପରେ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ କହିବି। ଆଉ ଭିତରେ ବହୁତ ସାରା, ହଁ, ବାହାରିଲେ ଭଲ, ବାହାରିଲେ ଭଲ ଦେଖାଯିବ।
ତୁ କ'ଣ ସବୁ କାମ କରୁଛୁ କହିଲୁ? କହ, ଏପଟେ ଅନା।
ଆଉ ଆଳୁ 2-3 ମିଟର ଡିଷ୍ଟାନ୍ସରେ ଲଗାଣିଆ ହେଉଛି।
ବେଶୀ ଭିତରେ ଦେବାନି।
ଭାଇ, ଉପରେ ନି ଦିଅ ନା। ବହୁତ ସାରା ଆଳୁ ଅଛି, ଦେଖିପାରୁଥିବେ। ଆଉ 2-3 ମିଟର ଡିଷ୍ଟାନ୍ସରେ ଦିଆହେଉଛି। ଆଉ କହିବେ, ଆଳୁଟା ଏମିତି ହିଁ ଲଗାଣିଆ ହୁଏ ନା କେମିତି ଲଗାଣିଆ ହୁଏ, କମେଣ୍ଟରେ ଜଣାଇବେ। ଆମେ ତ ଫାର୍ଷ୍ଟ ଟାଇମ୍ ଚାରା ରୋପଣ କରାହେଉଛି, ତେଣୁକରି ଧୀରେ ଧୀରେ ଜାଣିବା ଆସ୍ତେ ଆସ୍ତେ ଆଳୁ ରୋପଣ କେମିତି କରାଯାଉଛି। ତ ସେଇଟା ବି ଯଦି କିଛି ଜାଣିଥିବେ ତ କିଛି ଆଇଡ଼ିଆ ଜଣେଇବେ। ଆଉ ଆଳୁ ପାଇଁ କମେଣ୍ଟରେ ଜଣେଇବେ କେତେ ଟଙ୍କା କେଜି ମୁଁ ଦେବି। ଆଉ ତ ଏଗୁଡ଼ା ହେଉଛି ବିଲାତି। ଆଉ ବର୍ତ୍ତମାନ ବିଲାତି ତଳା ଦିଆଯିବ। ଆଉ କିଛି ବାଇଗଣ ବି ଅଛି।
ବାଇଗଣ।
ବାଇଗଣ ତଳା ଏଇଠି ପକାଣିଆ ହେବ। ବର୍ତ୍ତମାନ ଧଣିଆ ଚାରା ଲଗେଇବା। ଦୁଇଟା ଅଛି, ଦୁଇ ଜାଗାରେ ଲଗେଇଦେବା। ଆଉ
ଏଟା ଲଙ୍କା ତଳା।
ଲଙ୍କା ତଳା ଏଇଠି ଦେଇଦେବା।
ଏ ଭେଣ୍ଡି।
ପାଗଲି ଖାନ ବାକା ମାମୁଁ ଲାନ୍ଦା ତମ ପଇସା।
ସେପଟେ ନା ଟିକେ ଡ୍ୟାନ୍ସ ମାର ମାର ମାର।
ମାର, ଡ୍ୟାନ୍ସ ଟିକେ ମାର।
ଭିଡ଼ିଓରେ ବାହାରିବୁ, ନାଚ ନା, ନାଚ ନା।
ନାଚ ଟିକେ, ଲୋକକା ଦେଖୁ।
ଲାଙ୍ଗା ପିନ୍ଧୁଛି, ସିଧା ଦେଖିବ। ବେଶୀ ବଡ଼ରେ ଲଙ୍କା ଦିଅନି।
ଚାରା କରାହଉଛି। ହଏ।
ବାକା ବିନ ଲୋଲା ବିନ ବାକା ବିନ।
ଏଗା ନାଇଁ, ଏଗା ରଖିଦେ ଯା।
ହଁ।
ଏଗା ରଖିଦେ ଯା, ରଖିଦେ ଯା।
ଚାଲୁ ଅଛି।
ସେଟା କି ହବ? ସେଟା କି ହବ?
କି ଲଗେଇବୁ?
ଲୋଲା।
ଦେଖିକି ଲଗେଇବୁ, ଧଣିଆ ଲଗେଇବୁ ଯା।
ଧଣିଆ କେତେ ଦେଇଦେବା?
ବାକା ଲୋଲା।
ଧଣିଆ ସେ ସେଇଟା ଦିଅ।
ହାଡ଼ା ହାଡ଼ା କା କ୍ୟା?
ଧଣିଆଟା ସେଇଠି ଦେଇଦିଅ।
ହାଡ଼ା ଜମି ଆଦେ କଇ ପତା ନା ମାଗିବ କା ଲୋଲା।
ଧଣିଆ ଦଉଛେ, ହଁ।
ଭଞ୍ଜା ଧରି।
ନେ।
ଏରା ଚେତାରେ ଇଏ କବୁ ଏନ୍ତା ଗୁରି ଗୁଣ୍ଡା କରି ତ ଗୁଣ୍ଡା କରି।
ଧଣିଆ।
ହଏ। ଭେଣ୍ଡି କଦ ଏକାଥରେ ବୁଏ ମୁଟା। ଏଇଟା ଅଛି ପରା, ଏଇଟା ଅଛି ପରା ଏଇଟା।
ବାକା ଲୋଲା।
ଏଇଗା ଅଛି ପରା, ସେଇଗା ତୁମେ ସେଇ ଭାଇ ତାଡୁଛି ସେଠି ଲଗାଅ।
ରୁହ ବେ ତାଡ଼ି ସାରେ।
ଜଲ୍ଦି ସୋ ରୋ ଅବିନ୍।
ଘିନେଇ ଦଉଛନ୍ତି ବେ।
ଏତିକି ଟିକେ ଜାଗାରେ ହବନି ପ୍ରାୟ ମତେ ଲାଗୁଛି। ଧନିଆଟା
ଦେ ଦେ, ଫେଟେ ଫେଟେ ହେଇଯାଉ।
ପାଖରେ ପାଖରେ ଦେଇ ଦଉଛି। ହଁ।
ହୁଁ, ହେଇଯାଉ ନା, ଶାଗ ଭଳିଆ ହେଇଯିବ ସେଟା।
ଆଉ ବର୍ତ୍ତମାନ ଦେଖନ୍ତୁ, ମୋଟାମୋଟି ଆମର ଧଣିଆଟା ପକାଣିଆ ଚାଲିଛି, ପାଖରେ ପାଖରେ ଦେଇ ଦିଆହଉଛି। ଆଉ ତାଡ଼ାତଡ଼ି ଜୋରସୋର ଚାଲିଛି। ଏପଟେ ବି ଦେଖନ୍ତୁ, ଝାଳନାଳ ହେଇଗଲେଣି ଆମ ଘର ଭଣଜାମାନେ। ଆଉ ଏଠି ଆମର ଟମାଟୋ ତଳା ପକାଣି ହେଇଛି। ଏଠି ହେଉଛି ଆମର ବାଇଗଣ, ଆଉ ସେଇଠି ଲଙ୍କା, ଆଉ ଏପଟେ ଧଣିଆ, ଏମିତି ଚାରି ପ୍ରକାର ପକାଣିଆ ହେଇଛି। ଏ ତଳା ଗୁଡ଼ିକ ହେଲା ପରେ ଆମେ କେଉଁଠି ମୁଁ ଦେଖେଇବି ଆପଣମାନଙ୍କୁ, ଆଉ ଏକ ଜାଗାରେ କେଉଁଠି ଲଗେଇବା। ଏଠି ତ ଜାଗା ସର୍ଟ ହେଇଯିବ କି ପାଇଁ ନା ଜାଗାଟା ବି ବହୁତ ଛୋଟ ଅଛି। ଏଠି ଯେଉଁ ଜିନିଷଟା ହେବା କଥା ସେଇ ଜିନିଷଟାକୁ ଲଗେଇବା। ଆଉ ଏପଟେ କିଛି ଶାଗ ବି କରାହେଇଛି। ଏମିତି ଅଳ୍ପ ଜାଗା ଅଛି ଆଉ ଭିତରଟା, ତ ସେଥିପାଇଁ ଆମେ ଜାଗା ସିଫ୍ଟ କରିବା ତଳା ହେଲା ପରେ। ଏଠି ଦେଖନ୍ତୁ, ଆମର ଗୋଲାପ ଫୁଲ ଗଛ ବି କୁଣ୍ଡରେ ଲଗାଣିଆ ହେଇଛି। ଏ ଦେଖନ୍ତୁ, ଏଠି ତଳ ଆଡ଼େ କଣା ଅଛି, ସେ ଯେତେବେଳେ ତାର ଚେର ବାହାରିବ ସେ ଯାଇକି ତଳେ ପଶିବ। ଗୋଟେ ଛୋଟ ଫୁଲ ଥିଲା, ସେ ମରିଯାଇଛି। ଏଇ 2 ଦିନ ହିଁ ଲଗାଣିଆ ହେଇଛି। ଆଉ ଆଗରୁ ବି ତ ଫୁଲ ଗଛ ଆମେ ଲଗେଇଥିଲେ, ମୁଁ ଦେଖେଇଥିଲି, ମୀନା ସହିତ ଲଗେଇଥିଲି, ସେଗୁଡ଼ାକ ବି ବଡ଼ ହେଇନାହିଁ। ଏଇଠି କେତେ ଗଛ ଅଛି ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ, ଆଉ ସେପଟେ କେତେଟା ଗଛ ମରିଗଲା। ଆଉ ଏଠି ଗୋଟେ ଗଛ, ଏଠି ବି ଅଛି, ଆଉ ସେପଟେ ସେମିତି ଅଛି। ଆଉ ସେ ସାଇଡ଼ର ଗଛ ଗୁଡ଼ା ମରିଗଲା, ତ ଏବେ ଆଉ ଥରେ ଲଗେଇବା ଆମେ। ଆଉ ଦେଖନ୍ତୁ, ଏତିକି ଜାଗା ପୁରା ଚିକଣ କଲା ପରେ ଏ ସାଇଡ଼ରେ ଆମର ଯେଉଁ ଆଳି କରାହେଇଛି, ସେଠାରେ ଆମର କିଛି ଭୁଣ୍ଡି ବା ଭେଣ୍ଡି ଯେଉଁଟା କୁହାଯାଏ, ସେଇଟା ଆମେ ଲଗେଇବା। ଆଉ ସେପଟ ଜାଗାଟାକୁ ଆମର ଟିକେ ପରିଷ୍କାର କରିଦିଆହେଉଛି କି ପାଇଁ ନା ପୁରା ସେ ଘର ତ ଗଛ ଲଗାଣିଆ ହେବ, ତ ସେଥିପାଇଁ ଆଉ ଟିକେ ଟାଣି ଦିଆହେବ। ତାପରେ ଏଠାରେ ଏ ଯେଉଁ ଭାଗ କରାହେଇଛି, ଏଠି କିଛି ଶାଗ ଲଗେଇବା, ଭେଣ୍ଡି ଲଗେଇବା। ଆଉ କିଛି ଛିଡ଼େଇ ଦେଇଛନ୍ତି ସେ ଆମର ପୁତୁରା ଆଉ ଝିଆରୀ ଆସିଥିଲେ, ତ ସେଗା ବି ଟିକେ ଲଗେଇଦେବା। କିସ କିସ ଛିଡ଼େଇ ଦେଇଛନ୍ତି, ତ ଜାଗାଟାକୁ ଟିକେ କଭର କରାହେଉଛି ଆଉ ବର୍ତ୍ତମାନ। ଆଉ ସେମିତି ଦେଖିବାକୁ ଗଲେ ଚାଷ କାର୍ଯ୍ୟଟା ବି ଏତେ ଇଜି ନାହିଁ କି ଏତେ କଷ୍ଟ ବି ନାହିଁ। ନିଜେ ନିଜେ ଚାହିଁଲେ ବି କିଛି କିଛି ମାତ୍ରାରେ ନିଜେ ନିଜେ ଘରେ ଘରେ ଚାଷ କରିପାରିବା। ଆଉ ପ୍ରଥମ କଥା ହେଲା ନିଜ ମନୋବଳ ଜରୁରୀ, ମନୋବଳ ହେଲେ ସବୁ କିଛି କରିହେବ। ତ ଚାଷ କରିକି ବି ବହୁତ କିଛି ଲୋକମାନେ ଡେଭଲପ୍ କରୁଛନ୍ତି। ଆଉ ଖାସ୍ କରି ଆମେ ପଇସା ଯେଉଁ ବାହାରକୁ ଯାଏ କି ଜବ୍ କରେ, ଯାହା ବି ପଇସାର କାମଟା କେଉଁଠି ଖାଦ୍ୟ ଉପରେ ହିଁ ବିନିଯୋଗ ହେଉଛି। ତ ଖାଦ୍ୟ କିଣି କାହିଁ ଖାଇବା, ନିଜେ ଚାଷ କରି ଖାଇବାଟା ହିଁ ବେଟର୍ ଲାଗୁଛି। ତ ବେପାର ପାଇଁ ନହେଲେ ବି ନିଜ ଘର ପାଇଁ ଟିକେ ଟିକେ ଚାଷ କରିବାଟା ଜରୁରୀ। ଆଉ ଟାଇମ୍ ଯଦି ଅଛି ସମସ୍ତଙ୍କ ପାଖରେ, ଟିକେ ଟିକେ ଚାଷ କଲେ ଭଲ। ଆଉ ଯେଉଁଟାକି ତୁମେ ନିଜେ ଚାଷ କରିକି ଖାଇବ, ସୁସ୍ଥ ରହିବ, ଭଲସେ ରହିବ। ମାନେ ଯେଉଁ ଆଜିକାଲି ତ ଜାଣିଥିବେ ବିଭିନ୍ନ ରୋଗ ହେଉଛି, ସାର ବହୁତ ମାତ୍ରାରେ ଦିଆହେଉଛି, ତ ଖାଦ୍ୟ ଦୂଷିତ ହେଉଛି। ଦୂଷିତ ଖାଦ୍ୟ ଖାଇଲା ମାନେ ତ ଜାଣିପାରୁଥିବେ, ପେଟ କ୍ୟାନ୍ସର ହେବ ଆଉ ବିଭିନ୍ନ ରୋଗ ହେବାର ଚାନ୍ସେସ୍ ଥାଏ। ତ ତୁମେମାନେ ଯେତେ ନିଜେ ଫାର୍ମିଂ କରିକି ନିଜେ ଖାଇବ, ସେତେ ସେଫ୍ ରହିବ ଆଉ ହସ୍ପିଟାଲ ଯିବା ପାଇଁ ପଡ଼ିବନି। ଜଷ୍ଟ ଥଣ୍ଡା ରୋଗ ବି ପ୍ରାୟ ବହୁତ କମ୍ ହେବ। ତ ଆଗକାଳ ଲୋକମାନେ ବି ପ୍ରାୟ ଏମିତି ହିଁ ରହୁଥିଲେ ନା, ଫଳମୂଳ ଯାହା ପାଇଲେ ଜଙ୍ଗଲ ଯାତ୍ରାରେ ସବୁ ଖାଇଦେଲେ, ବାସ୍ ସୁସ୍ଥ ରହିଲେ। ହସ୍ପିଟାଲ ବି ଦେଖି ଯାଇନଥିବେ। ଏବେ ବୁଢ଼ା କାଳେ ବୁଢ଼ୀ କାଳେ ଯାଉଥିବେ, ତ ସେତେବେଳେ ଆଉ କେହି ଯାଉନଥିଲେ। ତ ବର୍ତ୍ତମାନ ବହୁତ ସାରା ଲୋକ ହସ୍ପିଟାଲ ଯାଉଛନ୍ତି, ନହେଲେ ଆଗରୁ ଆଗକାଳ ଲୋକକୁ ଦେଖିତେ ଗଲେ ସେ ବହୁତ କମ୍ ହସ୍ପିଟାଲ ଯାଉଥିଲେ।
The next day.
ତ ଆମେ ଏମିତି ହିଁ ବୁଲୁ ବୁଲୁ ନାଫ୍ରି ସାଇଡ଼କୁ ପଳେଇଥିଲେ ଆଉ ସେଠି ଦେଖିଲେ ଯେ ଗୋଟେ ଜାଗାରେ ବହୁତ ସାରା ଚାଷ କରାଯାଇଛି, ମାନେ ବାଇଗଣ, ବିଲାତି, ରୁହ୍ମା, ନାଳୁକା, ସୋରିଷ, ତା ସହିତ ଆମର ସୁଲା, ଗହମ, ମାନେ A to Z ଯାହା ସବୁ ଚାଷ କରିବା କଥା ଚାଷ କରିଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା। ତ ଯେହେତୁ ମୁଁ ବି ଚାଷ କରୁଛି, ମାନେ ଲଗେଇଛି, ତ ସେଥିପାଇଁ ଆମେ ଭାବିଲେ ଟିକେ ଦେଖିଦେବା। ଆଉ ହଁ, ୟାର ତ ମୁଁ ଖାସ୍ ବ୍ଲଗ୍ କିଛି କରିନାହିଁ, ଏମିତି ହିଁ କିଛି ଫୁଟେଜ୍ ପକାଇ ଦେଇଛି। ମୋର ସାଙ୍ଗ AB tuber ନାମରେ ଚ୍ୟାନେଲ୍ କରିଛି, ତାର ଚ୍ୟାନେଲ୍ରେ ୟାର ଫୁଲ୍ ଭିଡ଼ିଓ ପାଇଯିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ। ତ ଆଜିକାର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।